ଗତ ରାତିରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବାଇପାସର ଥାନା ନିକଟରେ ଏକ କାରରେ ନିଆଁ ଲାଗିଯାଇଥିବା ଦେଖାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଏକ ରେଞ୍ଜ ରୋଭର କାରରେ ଅମିତ କୁମାର ବେହେରା ନାମକ ଜଣେ ଯୁବକ କେନ୍ଦୁଝରରୁ ବଡ଼ବିଲ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ କାର ରାସ୍ତା ତରଫରୁ ଖସିଯାଇଥିଲା। ସେଥିରେ ନିଆଁ ଲାଗିଯାଇଥିଲା। ଫଳରେ କାରଟି ରାସ୍ତା କଡ଼ରେ ହୁଦହୁଦ୍ ହୋଇ ଜଳିବାରୁ ସୂଚନା ପାଇ ଝୁମ୍ପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅମିତଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ।
ଆରେ ପାଣି ଛାଡ଼, ପାଣି ଛାଡ଼।
ପରେ କାରରେ ଲାଗିଥିବା ନିଆଁ ଆୟତ୍ତ ହୋଇଥିଲା ସତ, କିନ୍ତୁ କାର ଅଧିକାଂଶ ଅଂଶ ପୋଡ଼ିଯାଇ ନଷ୍ଟ ହୋଇଯାଇଥିବା ଦେଖାଯାଇଛି।
अरे, इतना आदमी नहीं होते तो नहीं निकल सकते हैं।
ଦୁଇଟା ଗାଡ଼ି କ'ଣ କରିବୁ?